ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଚାଷୀର ଧାନ ଉଠୁନି ମଣ୍ଡିରୁ, ତାହେଲେ ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ମାନ୍ୟବର ମନ୍ତ୍ରୀ ଯେପରି ଭାବରେ ଉତ୍ତର ରଖିଲେ, ସେଇଠି ଆମେ ଖୁସି ନୁହଁ। ବିରୋଧୀ ଦଳର ଆମର ଯିଏ କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କର ଗୋଟିଏ ପ୍ରଶ୍ନ ହେଲା, ତମେ ମଣ୍ଡିରୁ ଯାହା ମଣ୍ଡିରେ ଧାନ ଅଛି କିଣିବ କି ନାହିଁ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିପାରିଲେ ନାହିଁ। ସେଥିପାଇଁ ଆମେ ଯେଉଁ ଟୋକେନ୍ ଯାଇଛି ହେରି ବ୍ୟାକ୍ କରିଛି ଟୋକେନ୍, ଏବଂ ସେ ଟୋକେନ୍ ଯେଉଁ ବ୍ୟାକ୍ କରିଛି ସେଥିପାଇଁ ଚାଷୀମାନେ ଦାୟୀ ନୁହନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ସେ ଚାଷୀମାନଙ୍କର ସମସ୍ତ ଚାଷୀର ଧାନ କିଣିବାକୁ ବାଧ୍ୟ। ତାର ଉତ୍ତର ଠିକ୍ ସଠିକ୍ ଭାବରେ ମିଳିପାରୁନାହିଁ। ଅତଏବ ସରକାର ଚାହୁଁଛନ୍ତି ଧାନ କେତେ କିଣିବେ ଆଉ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ସରକାରଙ୍କ ଇଏ ବ୍ୟବସ୍ଥା ରହିଛି। ସେଇଥିପାଇଁ ଆମେ କକ୍ଷତ୍ୟାଗ କଲୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ଚାଷୀମାନଙ୍କର ଠିକ୍ 7 ଦିନ ଭିତରେ ସମସ୍ତ ଚାଷୀଙ୍କ ଧାନ କିଣା ନଯାଏ, ତାହେଲେ କଂଗ୍ରେସ ଦଳ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବ।